ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପରଲୋକରେ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ନୂଆଦିଲ୍ଲୀସ୍ଥିତ ଏମ୍ସରେ ହେଉଥିଲେ ଚିକିତ୍ସିତ। ଅର୍ଥମନ୍ତ୍ରୀ ସହ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ ଅବସ୍ଥାପିତ। ବିଷମକଟକ ଯାତ୍ରୀ ବିଶ୍ରାମାଗାରରେ ଲାଗିଲା ମାଓ ପୋଷ୍ଟର। ମାଓବାଦୀ ନାଁରେ ଆଦିବାସୀଙ୍କୁ ଗିରଫ ପ୍ରତିବାଦ, ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ହାବିଲଦାର ମୃତ୍ୟୁ ଘଟଣାରେ ହୋଇଥିଲେ ଗିରଫ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ। ବେଦାନ୍ତରେ 144 ଧାରା ଜାରି। ମହିଳାଙ୍କୁ ଲଣ୍ଡା କରି ଗାଁରେ ବୁଲାଇଲେ ଗ୍ରାମବାସୀ। ଭିଣେଇ ସହ ଅନୈତିକ ସମ୍ପର୍କ ସନ୍ଦେହ। ଦୁଇ ମହିଳା ଓ ତିନି ପୁରୁଷ ଅଟକ। ପୋଲିସର ତଦନ୍ତ ଜାରି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଦୀର୍ଘଦିନ ଧରି ଅସୁସ୍ଥ ଥିବା ଦେଶର ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କର ପରଲୋକ ହୋଇଛି। ନୂଆଦିଲ୍ଲୀ ସ୍ଥିତ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ହୋଇଥିଲା। ନିଶ୍ୱାସ ନେବାରେ ଅସୁବିଧା ହେବା ଯୋଗୁଁ ତାଙ୍କୁ ଅଗଷ୍ଟ 9 ତାରିଖରେ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ବରିଷ୍ଠ ଡାକ୍ତରୀମାନଙ୍କର ଏକ ଟିମ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଥିଲେ। ସିପିଆଇ ମାଓବାଦୀ ପକ୍ଷରୁ ଯାତ୍ରୀ ବିଶ୍ରାମାଗାରରେ ଲାଗିଛି ମାଓ ପୋଷ୍ଟର। ଏହି ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଚାଟିକଣା ମୁଖ୍ୟ ରାସ୍ତାରେ। ସିପିଆଇ ମାଓବାଦୀ ଜାରି କରିଥିବା ଏହି ପୋଷ୍ଟରରେ ଉଲ୍ଲେଖ କରିଛନ୍ତି ଯେ ନିୟମଗିରି ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ଓ ହରିଜନମାନଙ୍କୁ ପୋଲିସ ମାଓବାଦୀ ନାଁରେ ଗିରଫ କରିବା ବନ୍ଦ କରାଯାଉ। ଠିକାଦାରମାନେ ପୋଲିସ ଇନଫର୍ମ ଓ ଦଲାଲ ସାଜି କାମ କରିବା ବନ୍ଦ କରନ୍ତୁ ବୋଲି ଚେତାବନୀ ଦେଇଛନ୍ତି। ସକାଳୁ ପୋଷ୍ଟରଟି ଯାତ୍ରୀ ବିଶ୍ରାମାଗାରରେ ଲାଗିଥିବା ଦେଖି ସ୍ଥାନୀୟ ଅଞ୍ଚଳରେ ଭୟଭୀତ ହୋଇପଡ଼ିଛନ୍ତି। ମାଲକାନଗିରି ଜିଲ୍ଲା କାଳିମେଳା ଥାନା ଅନ୍ତର୍ଗତ ଏମ୍ବି 66 ନମ୍ବର ଗାଁରେ ଅଘଟଣ। ପୁତ୍ର ସନ୍ତାନ ନ ହେବାରୁ ବଧୂ ହତ୍ୟା ଅଭିଯୋଗ। ମୃତ ମହିଳା ଜଣକ ହେଲେ ମୁକ୍ତି ଗୁପ୍ତା। ସୂଚନା ମୁତାବକ, ମଙ୍ଗଳବାର ସନ୍ଧ୍ୟାରେ ମୁକ୍ତି ବିଷ ପିଇ ଦେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କାଳିମେଳା ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଥିଲା। ମୁକ୍ତିର ଭାଇ କାଳିମେଳା ଥାନାରେ ଏତଲା ଦେଇଥିଲେ, କୌଣସି ପୁତ୍ର ସନ୍ତାନ ନ ହେବାରୁ ଶ୍ୱଶୁର ଘର ଲୋକେ ତାଙ୍କୁ ବିଷ ପିଆଇ ମାରିଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଚଳାଇଛି।
ଲୋକମାନେ ସମସ୍ତେ ମୋ ଭଉଣୀକୁ ଏତେ ଟର୍ଚର୍ କରିଛି। ତାଙ୍କ ଦୁଇଟା ଝିଅ ଅଛି। ଦୁଇଟା ଝିଅ ହେବାରୁ ତାଙ୍କ ପୁଅ ହେଉନି, ସେଥିପାଇଁ ବହୁତ ଟର୍ଚର୍ କରିଛି। ସେ ଲାଷ୍ଟରେ ସୁଇସାଇଡ଼୍ କରିଛି। ହେଲେ ସେ ସୁଇସାଇଡ଼୍ କରିଛି କି ତାଙ୍କ ସେମାନେ ସୁଇସାଇଡ଼୍ କରାଇଛନ୍ତି, ଆମେ ଜାଣିନୁ। କିନ୍ତୁ ଆମର ତାଙ୍କ ମୋ ଭଉଣୀଟା ମରିଯାଇଛି।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବେଦାନ୍ତ ଫାଟକ ସମ୍ମୁଖରେ ସଂଘର୍ଷ ଘଟଣାର ବିଚାରାଧୀନ କଏଦୀଙ୍କ ମୃତ୍ୟୁ ହୋଇଛି। ମୃତ କଏଦୀ ଜଣକ ହେଲେ ଲାଞ୍ଜିଗଡ଼ ରେଙ୍ଗାପାଲି ଗାଁର ପଟ୍ଟନାୟକ ହରିଜନ। ତାଙ୍କୁ 4 ମାସ ତଳେ ହାବିଲଦାରଙ୍କ ମୃତ୍ୟୁ ଘଟଣାରେ ପୋଲିସ ଗିରଫ କରିଥିଲା। ପଟ୍ଟନାୟକଙ୍କ ଦେହ ଖରାପ ହେବାରୁ ତାଙ୍କୁ ପ୍ରଥମେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ବୁର୍ଲା ଡାକ୍ତରଖାନାକୁ ଭର୍ତ୍ତି କରାଯାଇଥିଲା। ଏହାକୁ ନେଇ ଜନ ଆକ୍ରୋଶର ଆଶଙ୍କା କରି ବେଦାନ୍ତରେ 144 ଧାରା ଜାରି କରାଯାଇଛି। କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ଗୋବର୍ଦ୍ଧନପୁର ନିକଟ ମହାନଦୀରୁ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର। ମୃତ ବୃଦ୍ଧାଙ୍କ ପରିଚୟ ମିଳିନଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ସାନକାଳୀପଦା ଅଞ୍ଚଳରେ ଗ୍ରାମବାସୀ ମହିଳାଙ୍କୁ ଲଣ୍ଡା କରି ଗାଁରେ ବୁଲାଇଛନ୍ତି।
ସୂଚନା ଅନୁଯାୟୀ, ସମ୍ପର୍କୀୟ ଭିଣେଇଙ୍କ ସହ ବୁଲିଯିବା ଯୋଗୁଁ ସାବିତ୍ରୀ ସିଂଙ୍କୁ ଭିଣେଇ ଭାଟୁଲଙ୍କ ସିଂଙ୍କ ସହ ଶାରୀରିକ ସମ୍ପର୍କ ରଖିଛନ୍ତି ବୋଲି କହିଥିଲେ। ଭାଟୁଲ ସିଂର ଶଳା ଓ ସ୍ତ୍ରୀଙ୍କ ସହ ଅନ୍ୟମାନେ ମିଶି ତାଙ୍କୁ ଲଣ୍ଡା କରାଇ ଗାଁରେ ବୁଲାଇଥିଲେ। ଅଭିଯୋଗ ପରେ ଗ୍ରାମର ଦୁଇ ମହିଳା ଓ ତିନି ଜଣ ପୁରୁଷଙ୍କୁ ଅଟକ ରଖିଛି ପୋଲିସ। ସହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।